ସମସ୍ତ ମିଳିତ ବିରୋଧୀ ଦଳ ତରଫରୁ ଆଜି ଏସ୍ସିବି ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ପାଇଁ ଆଜି ସଭା ହେଇଥିଲା। ଏ ଅଲଜ୍ଜା, ଅସମ୍ବେଦନଶୀଳ ଏବଂ ନିଷ୍କ୍ରିୟ ସରକାର ବିରୁଦ୍ଧରେ ଆଜି ରଣହୁଙ୍କାର ଦିଆଯାଇଛି। ଯେଉଁଭଳି ଭାବରେ ଏସ୍ସିବି ଘଟଣାରେ 14 ଜଣ ରୋଗୀଙ୍କର ଯେତେବେଳେ ଜୀବନ ଗଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆଜି ତାଙ୍କ ପାଇଁ ଐତିହାସିକର ଦିନ, ଏବଂ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଆସିକି କହିଲେ ସାଧାରଣ ଲୋକ ମଲେ ତ ମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଚୁପ୍ ରହିବାଟା, ଏଇଟା ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଏସ୍ସିବିରେ ନିଆଁ, ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ରିଜାଇନ୍ କରିଥିଲେ, ମନୋଜ ନାୟକ ଜେଲ୍ ଯାଇଥିଲେ ବେସରକାରୀ ହସ୍ପିଟାଲରେ। ଏଠି ତ ସରକାରୀ ହସ୍ପିଟାଲ, ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ହେଉଛନ୍ତି ମାଲିକ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ହେଉଛି ଆମର ଡିମାଣ୍ଡ। ଏଇଭଳି ଅସମ୍ବେଦନଶୀଳ, ନୈତିକତା ଶୂନ୍ୟ ଏବଂ ନିର୍ଲଜ୍ଜ ସରକାରକୁ ଆଜିର ଏ ଚେତାବନୀ, ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି ତାହେଲେ ଆଗାମୀ ସମୟରେ ଏ ଲଢ଼େଇ ଆହୁରି ଜୋରଦାର ହେବ। ସୋ କାହାକୁ ଛୋଟ କାଟିଆଙ୍କୁ ମୁଣ୍ଡକୁ ନ ମାରନ୍ତୁ। ବିଜୁ ଜନତା ଦଳ ସରକାର ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଆଯାଇଥିଲା, ସେତେବେଳେ ବେସରକାରୀ ଥିଲା। ଏଠି ସରକାରୀ ହସ୍ପିଟାଲରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ କହିଦିଅନ୍ତୁ ସେ ଦୁର୍ବଳ ବୋଲି।